ମାଲୋ, ପାଲା ହଉଛି ନୀତି ଶିକ୍ଷା। ଧନ, ଅତିଥି ଯାଦ୍ୱାରୁ ବାହୁଡେ ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ପରେ
ଭଗବତରେ ପଣ୍ଡିତା ଥିଲେ ଆଜ୍ଞା ବ୍ରାହ୍ମଣୀ ସୁକାନ୍ତି।
ହଁ ହଁ।
ବ୍ରାହ୍ମଣ ଘର କୁଳବଧୂ ନିତ୍ୟ ଦିନ ଯାଇକି ଭାଗବତ ଆଜ୍ଞା ପଠନ କରନ୍ତି। ବ୍ରାହ୍ମଣୀ ସୁକାନ୍ତି ବିଚାର କଲେ, ମୁଁ ଯେବେ ଏ ଗୃହ ମଧ୍ୟରେ ବସି କ୍ରନ୍ଦନ କରିବି, ଅତିଥି ଯେବେ ଫେରିଯାଆନ୍ତି ଦ୍ୱାରରୁ, ତାହେଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହୋଇଯିବ। ଆଜ୍ଞା, ସ୍ୱାମୀଙ୍କୁ ଆଜ୍ଞା ପତନ ମୁଖରେ ଉଦ୍ଧାର କରନ୍ତି ଯେ ହେଲା ଆଜ୍ଞା ପତ୍ନୀ।
ହେଲା, ସିଏ ହେଲା ପତ୍ନୀ।
ହଁ ହଁ,
ମୁଁ କହିଲି ଯେ ପତ ପତ ହୁଏ ସିଏ ହେଲା ପତ୍ନୀ।
ଧନରେ, ସ୍ୱାମୀଙ୍କର ଅମଙ୍ଗଳ ଅନିଷ୍ଟ ଆଜ୍ଞା କଦାପି ସ୍ତ୍ରୀ ଆଜ୍ଞା ଚାହାନ୍ତିନି।
ନା।
ଆଜ୍ଞା, ସେ ଯଦି ପତ୍ନୀ ତାହେଲେ ଭାର୍ଯ୍ୟା କିଏ?
ହଁ, ଭାର୍ଯ୍ୟା।
ୱାଇଫ କିଏ?
ହେ
ବିବି କିଏ?
ଆରେ।
ହେ ପୁଅ,
ଓ, ସେ ଭାର୍ଯ୍ୟା।
ଆରେ ସେ କଥା ନୁହଁ। ଯିଏ ଆଜ୍ଞା ମନ୍ତ୍ରୀଙ୍କ ପରି ଆଜ୍ଞା ବିପଦ ସମୟରେ ବୁଦ୍ଧି ଦିଅନ୍ତି, ସିଏ ହେଲା ଆଜ୍ଞା ସ୍ତ୍ରୀ ବାପାରେ। ଆଉ ଯିଏ ଆଜ୍ଞା ଭାର୍ଯ୍ୟା, ଯିଏ ଆଜ୍ଞା ସମସ୍ତ ଦୁଃଖ କଷ୍ଟ କ୍ଲେଶକୁ ଆଜ୍ଞା ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଣ୍ଟନ କରନ୍ତି ବା ଭାଗ ନିଅନ୍ତି, ସେ ହଉଛନ୍ତି ଗୋଟିଏ ସ୍ୱାମୀଙ୍କର ଆଜ୍ଞା ସ୍ତ୍ରୀ ହେଲା ଯାଇକି ଭାର୍ଯ୍ୟା।
ଇଏ କହୁଛନ୍ତି 7 ଦିନରେ ଯିଏ ବାହାରି ଯାଏ ସେ ଭାର୍ଯ୍ୟା।
ହେ, ସେ କଥା ନୁହଁ। ତେଣୁ ଆଜ୍ଞା ଏ ସମୟରେ ବ୍ରାହ୍ମଣୀ ସୁକାନ୍ତି ମନରେ ସ୍ଥିର କରିନେଲି, ମୁଁ ବିଳମ୍ବ କରିବିନି କି କ୍ରନ୍ଦନ କରିବିନି। ଆଜ୍ଞା ଲୋତକ ଆଜ୍ଞା ପୋଛି ଦେଇ ସୁକାନ୍ତି ବ୍ରାହ୍ମଣୀ ଭିକ୍ଷା ପ୍ରଦାନ କରିବା ଅଭିଳାଷରେ ଦ୍ୱାର ଦେଶରେ ପହଞ୍ଚିଗଲେ।
ଭିକ୍ଷାଂ ଦେହି।
ବ୍ରାହ୍ମଣ ମହର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା, ଆୟୁଷ୍ମାନ ଭବ ମା।
ଆଜ୍ଞା।
ମୁଁ ଜଣେ ଭିକ୍ଷାର୍ଥୀ ବ୍ରାହ୍ମଣ ମା, ଟିକେ ଦୟାକରି କିଛି ଭିକ୍ଷା ଦେଲେ।
ହଁ, ଥାଳରେ ଯେତେବେଳେ ଆଜ୍ଞା ଦେଇ ଦେଇଛନ୍ତି ବ୍ରାହ୍ମଣୀ ସୁକାନ୍ତି ଦାନ, ହେଲେ ବ୍ରାହ୍ମଣ ମହର୍ଷି, ଆପଣ ହଉଛନ୍ତି ଏ ଗୃହର ଅତିଥି, ଅତିଥି ଦେବ ଭବ।
ମାଲୋ, ହଁ ରେ ମା। ହଁ ମା, କଣ କରିବି, ଏ ପେଟ ପାଇଁ ମୁଁ ପରା ବାର ଦୁଆର ଓଳି ସବୁଆଡେ ବୁଲୁଥାଏ ରେ ମା।
ହଁ,
ହେଲେ ମା,
ହେଲେ ଆଜ୍ଞା,
ତମ ହସ୍ତରୁ ମୁଁ ଭିକ୍ଷା ଗ୍ରହଣ କରି
ହଁ,
ମୋ ମନଟାକୁ ଆଜି ମୁଁ ବହୁତ ଖୁସି ହେଇଗଲେ ରେ ମା।
ଆପଣ ସତ କହୁଛନ୍ତି?
ମୁଁ ତମକୁ ଆଶୀର୍ବାଦ କରୁଛି ମା, ତମର ମସ୍ତକର ସିନ୍ଦୁର ହସୁଥାଉ, ହାତର କାଚ ତମର ବଜ୍ର ହେଉ ଏବଂ ତା ସଙ୍ଗେ ସଙ୍ଗେ ତମ ପୁଅ ଝିଅଙ୍କର କଲ୍ୟାଣ ହେଉ।
ହଁ ହଁ। ହେ ବ୍ରାହ୍ମଣ ମହର୍ଷି, ଆପଣଙ୍କୁ ବୋଧେ ଜ୍ଞାତ ନାହିଁ, ସମସ୍ତ ମଙ୍ଗଳ ଆପଣଙ୍କର ମୁଁ ପ୍ରାପ୍ତ ହବା ପାଇଁ ଯୋଗ୍ୟ ନୁହଁ।
କଣ ହେଲା ମା? କୋଉ କଥାରେ ମା?
ନା ନା।
ହେ ଅଧୀନର କପାଳରେ ଆପଣଙ୍କର ସମସ୍ତ ଆଶୀର୍ବାଦ ପାଇବା ପାଇଁ ବୋଧେ ମୋର ଲେଖା ନାହିଁ।
ହେଲେ କାହିଁକି ମା? ହଁ, ହେଲେ କଣ ପାଇଁ ମା?
ଆପଣ ବୋଧେ ଜାଣନ୍ତିନି, ଏ ଦିନ ହୋଇନା କିଞ୍ଚନ ଏ ଗରିବ ବ୍ରାହ୍ମଣୀର କୋଳ
କୋଉ କଥାରେ ମା? ହେଲେ ମା, ମୁଁ ତ ହେଲେ ଦିନକର କହିଲେ
ଦୀର୍ଘ 12 ବର୍ଷ ହେଲା ଶୂନ୍ୟ, କୋଳରେ ଜନ୍ମ ନେଇ ନାହାନ୍ତି ମୋର ସନ୍ତାନ କି ସନ୍ତତି। ମୋର କୋଳ ହଉଛି ଶୂନ୍ୟ।
ମାନେ ତମେ ଜଣେ ଅପୁତ୍ରିକା ନାରୀ ଦେଖି ମା, তোমার ଭିକ୍ଷା ଗୁଡା ତମେ ନେଇଯାଅ।
ନା ନା,
ମୁଁ ଗରିବ ବ୍ରାହ୍ମଣ ହେଇପାରେ ତାର ସତ୍ୟ, ତମେ ଜଣେ ଅପୁତ୍ରିକା ନାରୀ, ତମ ହସ୍ତରୁ ଭିକ୍ଷା ଗ୍ରହଣ କରିବା ମାନେ ମୋର ପିତୃପୁରୁଷ ଆଜି ନର୍କଗାମୀ ହେଲେ।
ହେଲେ ବ୍ରାହ୍ମଣ ମହର୍ଷି, ନାଇଁ ଆଜ୍ଞା, ଆପଣ ଏତେ ବଡ କଥା କୁହନ୍ତୁନି।
ମୋର ଏ ଭିକ୍ଷା ଦରକାର ନାହିଁ।
ଆପଣ କଣ ଜାଣନ୍ତିନି ଅତିଥି ହଉଛନ୍ତି ଏ ଗୃହର ଭଗବାନ। ଭଗବାନଙ୍କୁ କଣ କେହି କେବେ ମୁକ୍ତ ହସ୍ତରେ ଫେରେଇ ଦିଅନ୍ତି ଦ୍ୱାରରୁ?
ହେଲେ ମା,
ଆପଣ ଯେତେବେଳେ ମୋର ଅତିଥି, ଆପଣ ମୋର ବୟସରେ ପିତା ସମାନ।
ବେଶ, କୋଉ କଥାରେ ମା?
ହେଲେ ଆପଣ କଣ ଜାଣନ୍ତିନି, ଜଣେ ସାଧୁ ହୋଇ ଆପଣଙ୍କର ଇଏ ମୁଖରେ ଶୋଭା ପାଉନାହିଁ କଦାପି ଅହମ୍ଭାବ।
ମା, କଣ
ଆପଣ କଣ ଜାଣନ୍ତିନି, ପରମଶାସ୍ତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ କରିଛନ୍ତି।
କଣ କହେ?
କହିଲେ ସାଧୁ ଯେ ମଳୟ ପବନ କାଷ୍ଠକୁ କର, ଆକାଶକୁ
ଚନ୍ଦନ।
ଆକାଶ।
ଚନ୍ଦନ।
ହେ ସାଧୁ ଆତ୍ମା, ଆପଣଙ୍କୁ କଣ ଜ୍ଞାତ ନାହିଁ?
ମା, କଣ?
ଆପଣ ପରା ଜଣେ ସାଧୁ ସନ୍ନ୍ୟାସୀ।
ହଁ,
ପରମଶାସ୍ତ୍ର ଭାଗବତରେ ଅତି ବଡି ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି, ସାଧୁ ହଉଛନ୍ତି ଆଜ୍ଞା ମୃଦୁମଳୟ ପବନ ସଙ୍ଗରେ ସମାନ।
କଣ କହେ?
ସାମାନ୍ୟ ବୃକ୍ଷରେ ଆପଣଙ୍କର ଯଦି ସ୍ପର୍ଶ ହୋଇଥାଏ, ସେଇ ସାମାନ୍ୟ ବୃକ୍ଷ ହୋଇଥାଏ ଚନ୍ଦନ ସମାନ।
ହେଲେ ହେ ସାଧୁ ଆତ୍ମା, ଆପଣଙ୍କର ଆଶୀର୍ବାଦ କଣ ମୋ ପାଇଁ କାମ୍ୟ ହବନି?
କଣ?
ଆପଣ ଯୋଉ ଆଶୀର୍ବାଦ ମତେ ପ୍ରଦାନ କରିଛନ୍ତି, ମୋ ପୁତ୍ର କନ୍ୟାଙ୍କର ମଙ୍ଗଳ ହେଉ। କୁହନ୍ତୁ ସାଧୁ ଆତ୍ମା, ଆପଣ କଣ ଜାଣନ୍ତିନି ଆପଣଙ୍କର ମୁଖରେ ଏ କଦାପି ରାଗ ହିଂସା ଶୋଭା ପାଉନି ବୋଲି?
କଣ? ମାନେ
ଏଇଠି ଆଜ୍ଞା ପୁନର୍ବାର ନ୍ୟାୟ ଦେଉଛନ୍ତି ବ୍ରାହ୍ମଣୀ ସୁକାନ୍ତି। ଆଜ୍ଞା, ସାଧୁ କାହାକୁ କହିବା?
ସାଧୁ କାହାକୁ କହିବା?
ଯାହାଙ୍କ ଠାରେ ରାଗ ହିଂସା କ୍ରୋଧ ଶୋଭା ପାଏ ନା।
କି ଆପଣ ଯଦି ସାଧୁ ଖୋଜିବାକୁ ଯିବେ, ଆମ ଚୌଦ୍ୱାର ଜେଲକୁ ଯାଉନାହାନ୍ତି, ବଇଛି ଏଠି ସାରଥୀ।
କାହିଁକି? କିଏ? କିରେ ମୂର୍ଖ, ସିଏ ସାଧୁ ନୁହନ୍ତି ରେ।
ମାନ୍ୟବର ଶରୀର ଦେଖ, ସଂସାର ଦେଖ।
ଆରେ ବାପା, ସିଏ ସାଧୁ ନୁହଁ ରେ।
ସେ ଗଲାଣି ବାହାରିକି, ଆଉ ନାହିଁ ସେଠି।
ଆଉ କାହାକୁ
ସାଧୁ କାହାକୁ କହିବା? କହିଲେ ରାମ ମୋହିତ କୋଲକ ଗୟା ହଂସ ମପ ଭ୍ରମା ଏ ତେଜନ୍ତି ଯେ ଲୋକ ଲୋକ ସାଧୁ ବୈଷ୍ଣବ। ବାପାରେ, କାହାକୁ କହିବା ସାଧୁ, କାହାକୁ କହିବା ଅସାଧୁ?
ମତେ ପଚାରୁଛ? ମତେ ପଚାରୁଛ?
ଧନରେ ଦୁଇଟି ଆଜ୍ଞା ଅକ୍ଷର ଲେଖିଦବା। ଉପର ଧାଡ଼ିରେ ରହିଗଲା ରାମ ମୋହିତ କୋଲକା,
ଉପରେ ଲେଖିଲି ରାମ ମୋହିତ କୋଲକା,
ତଳ ଅକ୍ଷର ଲେଖିଦିଅ ଗୟା ହଂସ ମପ ଭ୍ରମ।
ଗୟା ହଂସ ମପ ଭ୍ରମ ଲେଖିଲି।
ଲେଖିଦେଲ। ଉପର ଅକ୍ଷର ତଳ ଅକ୍ଷରକୁ ସଂଯୋଗ କର।
ଆଜ୍ଞା, ଉପରେ ରହିଲା ରା, ତଳେ ରହିଲା ଗ।
ରାଗ, ହିଂସା, ତମ, କ୍ରୋଧ, ଲୋଭ, ମାୟା, କାମ, ଏ ସମସ୍ତଙ୍କୁ ଯେ ଆଜ୍ଞା ବର୍ଜନ କରନ୍ତି, ଯାହାଙ୍କର ହୃଦୟରେ ଏ ସମସ୍ତ ଆଜ୍ଞା ରହେ ନା, ସେ ହେଲେ ସାଧୁ।
ରାଗ, ହିଂସା, ତମ, ଲୋଭ, ମାୟା।
ଯାହାଙ୍କର ହୃଦୟରେ ରାଗ, ହିଂସା, ତମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏ ସମସ୍ତ ପରିପୂର୍ଣ୍ଣ ଥାଏ, ସେ ସଂସାରରେ କଦାପି ସାଧୁ ଭାବରେ ଗଣତି ହୁଅନ୍ତିନି।
ତାହେଲେ ତମେ କଣ କହିବାକୁ ଚାହୁଁଛ ମା?
ହେଲେ ସାଧୁ ଆତ୍ମା, ଆପଣ ହେଲେ ମୋର ବୟସରେ ପିତା ସମାନ।
ପିତା ସମାନ।
ଆପଣ ଯଦି ମୋର ପିତା ହୋଇଥାନ୍ତେ, ମୁଁ ଯଦି ଆପଣଙ୍କର କନ୍ୟା ହୋଇଥାନ୍ତି, କୌଣସି ପିତା କଣ ଗୋଟିଏ କନ୍ୟାର ଅମଙ୍ଗଳ ଚିନ୍ତା କରିପାରେ?
ହଁ, ବେଶ। ନାଇଁ ନାଇଁ।
ତାହେଲେ କୁହନ୍ତୁ ସାଧୁ ଆତ୍ମା, ଆପଣଙ୍କର ଆଶୀର୍ବାଦ କିଭଳି ଭାବରେ ମୋ ପାଇଁ ଆଜି କାମନ୍ୟ ହବ? ଛଦ୍ମ ରୂପରେ ବ୍ରହ୍ମାଦତି ଦେବର୍ଷି ନାରଦ ଅନ୍ତର ମଧ୍ୟରେ ଭଗବାନଙ୍କୁ ଚିନ୍ତା କଲେ।
ହେ ଗୋଲକ ବିହାରୀ ବିଷ୍ଣୁ, ମୁଁ ଆପଣଙ୍କୁ ବୈକୁଣ୍ଠକୁ ଯାଇଥିଲି ଟିକେ ଦର୍ଶନ କରିବାକୁ। ଆପଣ ମତେ ଏତେ ନ୍ୟୁନ ଇତର କରିଦେଲେ ଯେ କହିଲେ ମର୍ତ୍ତ୍ୟ କଟକର ଜଣେ ବ୍ରାହ୍ମଣ ହେଲା ଶ୍ରେଷ୍ଠ ଭକ୍ତ। ହେଲେ ଆପଣଙ୍କର ଭକ୍ତକୁ ମୁଁ ଆଜି କେମିତି ଆଙ୍ଗୁଠିରେ ନଚେଇବି, ଆପଣ ଅପେକ୍ଷା କରି ଦେଖନ୍ତୁ।
ନାରଦ ମୁନି ଏଇଠି ଆଜ୍ଞା କଳି ଲଗାଉଛନ୍ତି। ନାରଦ ମୁନି ସଦା ସର୍ବଦା କଳି ଲଗାଇବାରେ ଆନନ୍ଦ ଥାନ୍ତି। ଧନରେ କଳି କେମିତି ଲଗାଇଲେ? ଆପଣ ମାନଙ୍କର ଆଜ୍ଞା କବି ଏଇ ଯିଏକି ଆଜ୍ଞା ଡକ୍ଟର ମାୟାଧର ମାନସିଂ ପ୍ରମାଣ କଲେ। କଣ କହିଲେ?
କଣ ଆଜ୍ଞା?
କହିଲେ କଳି ଖୋଜୁଥାନ୍ତି ସଦା ନାରଦ,
ଖୋଜୁଥାନ୍ତି ସଦା ନାରଦ,
କଳି ଖୋଜୁଥାନ୍ତି ସଦା ନାରଦ,
କଳି ଖୋଜୁଥାନ୍ତି ସଦା ନାରଦ,
ଅଳି ଖୋଜୁଥାଏ ଫୁଲର ବିନ୍ଦ,
ଅଳି ଖୋଜୁଥାଏ ଫୁଲର ବିନ୍ଦ,
ଆରେ ଗାଳି ଖୋଜୁଥାଏ ଚୁଗୁଲି ପାଟି,
ଗାଳି ଖୋଜୁଥାଏ ଚୁଗୁଲି ପାଟି,
ଆରେ ବାଳି ଖୋଜୁଥାଏ ସଦା ଲମ୍ପଟି,
ବାଳି ଖୋଜୁଥାଏ ସଦା ଲମ୍ପଟି,
ମାଳି ଖୋଜୁଥାଏ ଫୁଲ ହଜେ,
ମାଳି ଖୋଜୁଥାଏ ଫୁଲ ଯେ, ଫୁଲ ଯେ, ମାଳି ଖୋଜୁଥାଏ ଫୁଲ ଯେ।
ଆରେ ମାଳି ଖୋଜୁଥାଏ, ଆରେ ପିଲାଏ ଖୋଜନ୍ତି ଧୂଳି ଖେଳ ନୀତି। ଏ ପୁଅ, ଆରେ ଶାଳୀ ଖୋଜୁଥାଇ ଗେଲ ହଜେ। ଦେବର୍ଷି ନାରଦ କଳି ଲଗାଉଛନ୍ତି।
ମା ମାଲୋ, ତମେ ମତେ ଯେତେବେଳେ ଧର୍ମ ପିତା ବୋଲି ମନେ ମନେ ଭାବିଲଣି, ମୁଁ ତମର ନିଶ୍ଚିନ୍ତ କଥା ମଙ୍ଗଳ କାମନା କରିବି।
ଆଜ୍ଞା ହଁ,
ହେଲେ
ଆପଣ ଦୟାକରି ପ୍ରକାଶ କରନ୍ତୁ।
ମା, ତମେ ଯଦି ମୋ କଥାରେ ଯିବ, ଆର ବର୍ଷକୁ ଏ ଦିନ ତମ କୋଳ ପୂର୍ଣ୍ଣ ହେବ।
ଆଜ୍ଞା ହଁ, ଆପଣ ସତ କହୁଛନ୍ତି?
ସତ କହୁଛି ରେ ମା।
ତାହେଲେ କୁହନ୍ତୁ,
ତମର ଆରାଧ୍ୟ ଠାକୁର କିଏ ମା?
ମୋର ଆରାଧ୍ୟ ଠାକୁର ଭଗବାନ ବିଷ୍ଣୁ ନାରାୟଣ। ଆଜ୍ଞା,
ନାରାୟଣ ନାଁ ତ ଜୀବନରେ ଆଉ ଦିନେ ଧରିବୁନି।
ହେଲେ କଣ ପାଇଁ?
ତୁମେ ଯଦି ନାରାୟଣଙ୍କ ନାଁ ଧରିବ, ପୁତ୍ର ତ ପୁତ୍ର, କନ୍ୟା ନାହିଁ, ଶେଷରେ ତମ ବଂଶରେ ଆଉ କେହି ରହିବେନି।
ହଁ, ହଁ, ହେଲେ ବ୍ରାହ୍ମଣ ମହର୍ଷି, ଆପଣ ଦୟାକରି ମତେ ପ୍ରକାଶ କରନ୍ତୁ, ମୁଁ କେଉଁ କାର୍ଯ୍ୟ କଲେ ମୋର କୋଳ ପୂର୍ଣ୍ଣ ହବ?
ଓ କଣ? ତୁମେ ଯଦି ଦେବ ଦେବ ମହାଦେବଙ୍କୁ ପୂଜା କରିବ, ସିଏ ଆଶୀର୍ବାଦ କରିବେ।
ହଁ,
ଅକର୍ମେ ଦାନୀ ସେ ବୋଲନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଆଚ୍ଛା,
ତାଙ୍କୁ ପୂଜା କରିବ, ସେ ବର ପ୍ରଦାନ କରିବେ। ସେ ଆଶୀର୍ବାଦ ଦ୍ଵାରା ତମ କୋଳ ପୂର୍ଣ୍ଣ ହେବ।
ହଁ ହଁ,
ବ୍ରାହ୍ମଣକୁ ଡାକିବ, ଚୂଡ଼ା ଦହି ମୁଠାଏ ଦେବ।
ଠିକ ଅଛି। ହେଲେ ମୋ ସ୍ୱାମୀ କଣ ଏ କଥାରେ ସମ୍ମତ ପ୍ରଦାନ କରିବେ?
ହେଲେ ମା କେମିତିଆ ସ୍ତ୍ରୀ ତୁମେ ହେଇଛ? ଯଦି ସ୍ୱାମୀଟାକୁ ନିଜ ମୁଣ୍ଡକୁ ଧରିକି ଗିରି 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 ନ ବୋଲି ପାଇଲ, ତାହେଲେ ତମେ କି ସ୍ତ୍ରୀ? ତମେ କି ସ୍ତ୍ରୀ? ଛି।
ତାମାନେ ମୋ ସ୍ୱାମୀ ଆସିଲେ ମୁଁ ତାଙ୍କ ନିକଟରେ ମାନ କରିବି?
ସେ ଯେତେବେଳେ ଆସିବେ ତମେ ମାନ କରିକି ବସିବ, ତାପରେ ସତ୍ୟ କରେଇବ।
ହଁ ହଁ ହଁ।
ସତ୍ୟ କଲା ପରେ ପ୍ରକାଶ କରିବ। ପ୍ରକାଶ କଲା ପରେ ସେ ରାଜି ହେବେ, ତାପରେ ଖେଳ ମୁଁ ଖେଳିବି।
ଏ ସମୟରେ କଳିମଞ୍ଜି ବୁଣି ଦେଇ ବ୍ରହ୍ମାଜାତି ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହୋଇଗଲେ ଆଜ୍ଞା ମର୍ତ୍ତ୍ୟ କଟକରେ। ଏ ସମୟରେ ଆଜ୍ଞା ବ୍ରାହ୍ମଣୀ ସୁକାନ୍ତି ଆଜ୍ଞା ମାନ କରି ବସିଛି ଗୃହରେ। ଏତ ସମୟରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ପୂଜା ଅର୍ଚ୍ଚନା ସମାପନ କରି ପ୍ରସାଦକୁ ହସ୍ତରେ ନେଇ ଗୃହରେ ଆସି ପହଞ୍ଚିଗଲେ। ସୁକାନ୍ତି, ସୁକାନ୍ତି,
କାନ୍ତିଲୋ,
ଏ ସୁକାନ୍ତି,
ଏ କାନ୍ତି,
କୁଆଡେ ଗଲ ମ? ଆରେ ନିଅ ନିଅ, ବିଭୁଙ୍କର ପ୍ରସାଦ ଆଣିଛି, ତମେ ଟିକେ ପାଇବ ମତେ ଟିକେ ଦବ। ସୁକାନ୍ତି,
ଯା ମ, ତମ ପ୍ରସାଦ ଚୁଲିକି ଯାଉ।
ଏ ସୁକାନ୍ତି,
ସିଏ ଆଜି
ସୁକା ଦିଦି ରେଡି ହଉ।
କଣ କିଛି ଶୁଣୁନି।
ଯେତେ ଡାକୁଛନ୍ତି ଆଜ୍ଞା କୌଣସି ଆଜ୍ଞା ପ୍ରଶ୍ନର ପ୍ରତି ଉତ୍ତର ଆସୁନାହିଁ।
ନା,
ଏ ସମୟରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ବିଚାର କଲେ, କହିଲେ ସୁକାନ୍ତି ବୋଧେ ଗୃହରେ ଆଜି ନାହିଁ। ହଁ,
ସୁକାନ୍ତି ଆଜି ଗୃହରେ ନାହିଁ।
ଟିକେ ସର୍ଟରେ ଡାକୁନା ସୁକା।
ସୁକାନ୍ତି ସୁକାନ୍ତି ଯେତେ ଆଜ୍ଞା ଡାକୁଛନ୍ତି ସୁକାନ୍ତି ଆଜ୍ଞା କୌଣସି ଆଜ୍ଞା ଉତ୍ତର ଦଉନାହାନ୍ତି। ଗୃହରେ ଯେତେବେଳେ ପହଞ୍ଚି ଗଲେ ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଶର୍ମା, ହେଲେ ସୁକାନ୍ତି, ଆରେ ତମେ ଏଇଠି ବସିଛ?
ଆଲୋ ସୁକୁଟି,
ମୋ ଧନ,
ମୁଁ ଅନେକ ସମୟରୁ ଡାକିଲିଣି, ତମକୁ ଶୁଭୁନି? ସୁକାନ୍ତି, ମାଲୋ
ଏ ଇଏ ଲକ୍ଷ୍ମୀ ଚକା ଭଳିଆ।
ସୁକାନ୍ତି, ତମେ ଏଇଠି ବସିଛ?
ମୋ ଧନ, ମୋ ଗେଲି।
ଆରେ ନିଅ ନିଅ, ଠାକୁରଙ୍କ ପ୍ରସାଦ ନିଅ, ତମେ ଟିକେ ପାଇବ ଆଉ ମତେ ଟିକେ ଦବ। ସୁକାନ୍ତି,
ଆଲୋ ଦେଖାଲୋ,
ହଁ
ଆଲୋ ନ ଦେଖିଲା ଲୋକ ଦେଖ,
ହଁ,
ନେ ପଇସା କାଢିଛି ବେକ।
କଣ ନଦୁଛୁ ମ?
ହେଲେ ସୁକାନ୍ତି, ହଁ,
କହିଲ ଆଲୋ ଏଇନାକି ତ ବୁଢା ଠଉ ତାକ ଶୁଣି ଶୁଣି ମୋର ସରୁ ତା କୋଳରୁ କି ତା ସରୁ ମୋ କୋଳରୁ କିଛି ନାହିଁ।
ହଁ ହଁ, କଣ ମ, କଣ ହେଇଛି? ହଁ, କଣ ହେଇଛି?
ହେଇ, ଇଏ ବୁଢୀଟା ହେଲାଣି, ତାର କଥା କହିବାର ବାଗ ଶୈଳୀ ନାହିଁ। ଆୟୋ ସୁକାନ୍ତି, ଇରେ ସ୍ୱାମୀଙ୍କର ଔରସରୁ ସ୍ତ୍ରୀ ହୁଅନ୍ତି ଅନ୍ତସତ୍ୱା। ହେଲେ ସୁକାନ୍ତି,
କହନ୍ତି ମୋ ଅବସର ତାଙ୍କ କୋଉଠୁ ଆସିବ?
ହଁ, ଆରେ ସୁକାନ୍ତି, ସୁକାନ୍ତି,
ଜମା ସେ ଶୁଣୁନି। ଆଜି କଣ ହେଇଛି?
କଣ ହେଇଛି କି ଆଜି ସୁକାନ୍ତିର? କଣ ଗୋଟେ ହେଇଛି।
କଣ ହେଇଛି କଣ?
ସୁକାନ୍ତି, ସୁକାନ୍ତି,
ତମେ ତା ମନ କଥା କିଛି ବୁଝିନ।
Don't touch me.
କଣ
ଆଲୋ ଆଲୋ, ଆଲୋ, ଏଟା
Not this kilikili.
ତମେ ତାକୁ ବି ଜାଣିଛ?
ପିକନିକ ଯାଇଛି।
ସୁକାନ୍ତି, ତମେ ଇଂଲିଶ ୱାର୍ଡ କୋଉଠି ଶିଖିଲ?
I hate you.
ଏଟା ହେଇଠି ଇଂଲିଶ ପାଟିରେ ପଶୁନୁ, କାଇଁ
ଇଏ ଇଂଲିଶ କି ହଉନି କି ଓଡିଆକୁ ତାର ପାଉନି।
ଆଲୋ ମୋ ସ୍ୱାମୀ ତ ମତେ କହୁଛି, ମୁଁ ତ ଶୁଣୁନି। ଏ ବାଡି ରକଡ ତୁ।
ହାଇ, ଯେତେ ଆଜ୍ଞା ଡାକୁଛନ୍ତି ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଶର୍ମା ସୁକାନ୍ତିଙ୍କୁ, ସୁକାନ୍ତି ଆଜ୍ଞା କୌଣସି ଶୁଣୁନାହାନ୍ତି ପ୍ରଶ୍ନ, କୌଣସି କଥା ଆଜ୍ଞା ବ୍ରାହ୍ମଣଙ୍କର ଶୁଣୁନାହାନ୍ତି।
ଆଲୋ ହେ, ସେଇଟା ତୋର ଫଲସ।
ମୋର ଏଇଟା ଫସଲ।
ସୁକାନ୍ତି, କଣ ବୋପା?
Don't touch me. I hate you. Not this kilikili.
ଆଚ୍ଛା, ତମେ ଇଂଲିଶ ପାଠ କୋଉ ଦିନ ଶିଖିଲ ବା? ଆଚ୍ଛା, ତୁମେ ଯେତେବେଳେ ବିବାହ କରିଲ ମୋ ସହିତ, ତୁମ ବାପ ଘର କହିଥିଲେ ତମେ ପାଠ ପଢିନ, ହେଲେ ତମେ ଇଂଲିଶ ପାଠ କୋଉଠି ଶିଖିଲେ?
କାହିଁ ବୁଢା ତ ଚଢ ଚଢ ହଉଛି ଆଜି।
ଆଲୋ, ବେଶ ସବୁ ଠିକ ଅଛି ଯେ ଆଉ ଗୋଟେ ଅଭାବ ରହିଗଲା,
କଣ ଲୋ? ହେଲେ ସୁକାନ୍ତି,
ଶାଢୀଟା ପିନ୍ଧେଇଦେଲେ ଭଲ ହେଇଥାନ୍ତା।
ସୁକାନ୍ତି, ଆସ ଆସ, ଇଆଡେ ଆସ, କଣ ହେଇଛି ତମର କହିବ?
ନାଇଁ, ତାକୁ ଏମିତି ସେ ମଙ୍ଗିବନି, ତା ମାନ ଭଞ୍ଜନ ନ କଲେ ସେ ଜମା ତମ କଥା ଶୁଣିବନି।
ଆଉ ମାନ କରିଛି।
ଆଉ ତମେ ଜାଣିପାରୁନା
ଆଚ୍ଛା, ସୁକାନ୍ତି ଆଜି ମାନ କରିଛି।
ତମେ ତ ଦିଅର, ତମେ ତ ଜାଣିପାରୁଛ, ସିଏ କୋଉଠୁ ଜାଣିବ?
ତା ମାନ।
ସୁକାନ୍ତି ବ୍ରାହ୍ମଣ ଯେତେବେଳେ ମାନ କରିଛି। ଯୁଗେ ଯୁଗେ ପାଇଁ ଆଜ୍ଞା ନାରୀମାନଙ୍କ ନିକଟରେ ପୁରୁଷ ହାରନ୍ତି ନାଇଁ। ଏଇଠି ଆଜ୍ଞା ମାନଭଞ୍ଜନ କରୁଛନ୍ତି ଆଜ୍ଞା ବ୍ରାହ୍ମଣୀ ସୁକାନ୍ତି। ସୁକାନ୍ତି ମାନ କରିଛନ୍ତି, ମାନ ଭାଙ୍ଗୁଛନ୍ତି ଆଜ୍ଞା ବ୍ରାହ୍ମଣ ବିଷ୍ଣୁ ଶର୍ମା।
ଇଏ ତମ ସ୍ତ୍ରୀ, ତମେ ତାଙ୍କ ସ୍ୱାମୀ।
ଆଲୋ ହେ, ସେ ବେଣିକି ହଲେ
ନାଇଁ, ଛେଳିକି ଖୁଣ୍ଟି ବଳେଇ
ଆଡଜଷ୍ଟମେଣ୍ଟ କରିଦେବା ଆଜ୍ଞା। ବ୍ରାହ୍ମଣ ବିଷ୍ଣୁ ଶର୍ମା ମାନ ଭାଙ୍ଗୁଛନ୍ତି ବ୍ରାହ୍ମଣୀଙ୍କର କେମିତି?
ହଲେଇକି ହଲେଇ ଦେ, ଛାଟି ଦେ, ପଛକୁ ଛାଟି ଦେ।
ଆପଣମାନଙ୍କର ଏଇଠି ଆଜ୍ଞା ବିଜୟ କୁମାର ସାହୁ ପଦଟି ଆଜ୍ଞା ଚତୁଷ୍ପଦୀ ଆଜ୍ଞା ପ୍ରମାଣ ଦେଇଛନ୍ତି। ମାନଭଞ୍ଜନ ପଦଟି ଆସୁଛି।
ବିଜୟ ସାହୁ
ଧନରେ
ଏଇନା ବାଡ଼େଇ ହେଇଯାଇଥାନ୍ତି ଲୋ।
ବାକି ତୁଳସୀପୁର।
ବାକି ତୁଳସୀପୁର।
ଧନ ଏ ପୁଅ ରହ।
ମୁଁ କହିଲି କୁଲେଇଲ ବିଜୟ।
ବିଜୟ କୁମାର ସାହୁ ବାଙ୍କି ତୁଳସୀପୁର ଯାଇକି ଆଜ୍ଞା ପ୍ରମାଣ କରିଛନ୍ତି ଚତୁଷ୍ପଦୀରେ ପଦଟିଏ।
ଧୀରେ ଧୀରେ।
କହିଲେ ଆସ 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 ମୋ ପ୍ରିୟତମା। ଡାକୁ ଡାକୁ ଆଉଛି ଆଉ ରାଗିଛି କଣ?
ନାଇଁ, ସେ ଆଉଛି, ତମ ଅନେଇଲା ବେଳକୁ ସେ ଘୁଞ୍ଚି ଯାଉଛି।
ସତେ ନା?
ହଁ ବା।
ଏ ପିରତିରେ ପଶା ଖେଳିବା। ଆରେ ଆସ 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 ଇଏ ପ୍ରିୟତମା।
ଆଲୋ, ଦିନେ ବାଡ଼ିଛି ମେକ, ଯୁଆଡେ ଯାଉଛ ଦେଖ। ଆଲୋ, କୋଉଦିନ ଏମିତିଆ କଅଁଳିଆ ଡାକବା ଛିଲୋ।
ଏ ସୁକାନ୍ତି ଆସ ନା।
ଯା, ମତେ ଗୋଟେ ସବୁ ଭଲ ଲାଗେନି ଅତି ଗୋଟେ।
ହେ, ଇଏ ନବୀନ ପଟ୍ଟନାୟକକୁ ଠିକ ହବ।
ଏ ପିରତିର ପଶା ଖେଳିବା।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ପିରତିରେ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ। ଆଗ ପଞ୍ଚମ ଦାନ ପଡ଼ିଲେ,
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ପଞ୍ଚମ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ସୁକାନ୍ତି, ସୁକାନ୍ତି, ଏ ସୁକାନ୍ତି, ଆସ ଆସ ନା, ଶୁଣ।
କୁଞ୍ଜବନେ ସୁନ୍ଦରୀଟା ପୁରା ଫାଇନ ଦିଶୁଛି।
ହେଇଲୋ, ଏ ଯା ମାଇପ, ଦେଖ ଲୋ, ଦେଖ।
କଣ କଣ ହେଇଛି?
ବୁଢା
ହଁ,
ଉରୁଳୁଛି, ଉଛୁଳୁଛି, ମୁଁ କିଛି କହିବିନି।
ତୁ ମୋର ନବ ବଳା କୋମଳ,
କୋମଳମତି ଚପଳା, ତୁ ମୋର ନବବଳା, କୋମଳମତି ଚପଳା,
ତୁ ମୋର ନବ ବଳା କୋମଳ ମତି ଚପଳା।
ତୁ ମୋର ନବବଳା, କୋମଳମତି ଚପଳା, କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ,
ଆଗ
କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ଅଧରୁ ମଧୁ ଚାଖିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆଗ
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଆସ।
ପ୍ରିୟତମା, ପିରତିରେ ପଶା ଖେଳିବା।
ଏ ସୁକାନ୍ତି, କଣ?
ହେଇଲୋ, ଦେଖଲେ, ବୁଢା ମତେ କହୁଛି ମୁଁ କୁଆଡେ ନବ ବଳା।
ହଁ ହଁ
ହଁ, ତୁ ସେମିତି ଦେଖାଯାଉଛୁ ଆଉ।
ହେ ଆଲୋ, ମତେ ପରା ଭତ୍ତା ମିଳିଲାଣି, ଆଉ କିଛି ଦିନ ଗଲେ ମତେ ବିଧବା ଭତ୍ତା ମିଳିବ ଲୋ।
ହଁ, ହେଲେ ସୁକାନ୍ତି, ହଁ ହେଲେ ସୁକାନ୍ତି, ଜାଣିଛ ତୁମେ ମୋ ସହିତ ଏଇ ସମୟରେ ଟିକେ ପଶା ଖେଳ ଖେଳିବ।
ହେ, ପଶା ଖେଳ ଖେଳିଲେ କଣ ହବ?
କଣ? ହଁ ହଁ
ଖେଳିଲେ ବାଜା ବାଜିବ, ପ୍ରସେସନ ହବ, ବାଳ ଫୁଟିବ।
ହଁ, ଚଲେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଆଗୋ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବ ତଳେ, ଜିତିଲେ ବସିବ କୋଳେ।
ଆହା, କୋମଳ ତନୁକୁ
କୁତୋର କୋମଳ ତନୁକୁ ତୋର, କଣ ତନୁକୁ ତୋର, କଣ ତନୁକୁ ତୋର, ପଶା କାଠିରେ ଭାବିବାରେ ପ୍ରିୟତମା, ପିରତିରେ ପଶା ଖେଳିବା।
ଆରେ ଆରେ ପିରତି
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ।
ହେ ପଶା ଖେଳ ଖେଳିଲେ କଣ ହବ?
ହଁ। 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 ଜାଣିଛ?
କଣ?
ଶୁଣ, ପଶା କାଠିକୁ ସାଉଳି
ଗଡ଼ାଇ ବୁଦ୍ଧିରେ ବାଳି, ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ଆହା, ପଶା କାଠିକୁ ସାଉଳି ଗଡାଇବୁ ଧୀରେ ବାଳି।
ପଶା କାଠିକୁ ସାଉଳି ଗଡ଼ାଇ ବୁଦ୍ଧିରେ ବାଳି।
ଆଗୋ
18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ
ଆଗୋ ଆରେ କୋଳର ପୁତ୍ର ଧରିବାରେ
କଣ ହବ?
ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ଆସ ଆସ ପିରତିରେ।
ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା।
ସୁକାନ୍ତି, ସୁକାନ୍ତି, ଏବେ ତ କଥା ହୁଅ।
ଆଲୋ ଏଇ ଦେଖୁଛି, ଏ ସ୍ୱାମୀ ସ୍ତ୍ରୀ କଣ କଥାବାର୍ତ୍ତା ହଉଛନ୍ତି।
ଆରେ କାଇଁ ରାଗିଛ ମୋ ଉପରେ?
ଆଲୋ, ଦୀର୍ଘ 18 ବର୍ଷ ବାହାଘରରେ ଯୋଉଟା ନହେଲା, ବୁଢା କହୁଛି ଆଜି ହବ।
କଣ ହେଇଛି? ହଁ।
ଛି, କି କଥା ଏଗୁଡାକ, ଲଜ୍ଜା।
ଏ ସୁକାନ୍ତି, ଆଜି କାଇଁ କଥା ହଉନ?
ଶୁଣନ୍ତୁ, ମୁଁ ଆପଣଙ୍କ ସାଥିରେ କଥା ହେବି ସତ୍ୟ, ହେଲେ ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଲେ ମୁଁ କଣ ପାଇଁ ଅଭିମାନ କରି ବସିଛି, ମୁଁ ନିଶ୍ଚିନ୍ତ କହିବି ସ୍ୱାମୀ।
ହଁ। ହଁ। ସତ୍ୟ ନ କଲେ ତୁମେ ମୋ ସହିତ କଥା ହବନି।
ମୁଁ କେବେ ହେଲେ ସତ କହୁଛି, ସତ୍ୟ ନ କଲେ ମୁଁ କେବେ ହେଲେ ଏ କଥା ପ୍ରକାଶ କରିବିନି।
ହଁ। ସୁକାନ୍ତି ବ୍ରାହ୍ମଣୀ ନିକଟରେ